ଯୋଗ୍ୟତମ ଦାୟାଦ ଏବଂ ନେତା, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ପ୍ରାକ୍ତନ ଉପସଭାପତି, ପ୍ରାକ୍ତନ ସାଂସଦ ଏବଂ କଂଗ୍ରେସ ଦଳର ଜଣେ ପରାମର୍ଶଦାତା ସମ୍ମାନନୀୟ ଅନନ୍ତ ସେଠୀ ମହୋଦୟ, ଆମ ଗହଣରେ ପ୍ରଦେଶ କଂଗ୍ରେସ କମିଟିର ଅନ୍ୟତମ ନେତା ସୁଶାନ୍ତ ବାବୁ, କାର୍ଯ୍ୟକାରୀ ସଭାପତି ବିଷ୍ଣୁ ଭାଇ, ସମ୍ମାନନୀୟ ଗୁପ୍ତା ସାର୍, ଶ୍ରୀଗାନନା, ଆମର ପ୍ରତିମା ଆପା, କନକ ଅପା, ଭାସ୍କର ବାବୁ, ଭାସ୍କର ଭାଇ, ପ୍ରଶାନ୍ତ ଭାଇ, ଆମର ଦୁର୍ଯ୍ୟୋଧନ ଭାଇ, ଗଣେଶ ଭାଇ, ସନ୍ତୋଷ ଭାଇ, ମୁନ୍ନା ବାବୁ, ଆମର ରୁନୁ ଚାଚା, ଚିଣ୍ଟୁ ଭାଇ, ବିଭୂତି ବାବୁ ଏବଂ ଉପସ୍ଥିତ କପିଳ ସାର୍, ଆମର ଅର୍ଣ୍ଣବ ବାବୁ ଏବଂ ସମସ୍ତଙ୍କୁ ଆଜିର ଏହି ଦିବସ ଅବସରରେ ସମସ୍ତଙ୍କୁ ମୁଁ ସଂଗ୍ରାମୀ ଅଭିନନ୍ଦନ ଜଣାଉଛି ଏବଂ କୃତଜ୍ଞତା ଜଣାଉଛି।
ଯାଦବ ନେତା, ଯାଦବ ଗଦା।
ଆଜି ଏଭଳି ଏକ ପବିତ୍ର କାର୍ଯ୍ୟରେ ଆପଣମାନଙ୍କର ବହୁମୂଲ୍ୟ ଆମର ବ୍ଲକ କମିଟି ସଭାପତି ଗଦାବାବୁ,
ଗଦା
ଆମେ ଏଭଳି ଏକ ପବିତ୍ର କାର୍ଯ୍ୟକ୍ରମରେ ଆଜି ଆମେ ସମୟ ଦେଇ କାର୍ଯ୍ୟକ୍ରମଟିକୁ ପାଳନ କରୁଛନ୍ତି, ସେଥିପାଇଁ ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି।
ସାର୍ଙ୍କୁ ଦେବେ ହଉ ନା।
ନିଶ୍ଚିତ ଭାବରେ ଆମେ ସମସ୍ତେ ଏକ ସନ୍ଧିକ୍ଷଣରେ ଗତି କରୁଛନ୍ତି।
ସାର୍।
ଗୋଟେ ଜାତି, ଯେଉଁ ଜାତି ଗୋଟେ ଦେଶର ମହାନ ନେତାକୁ, ଯାହାଙ୍କୁ ଦେଶ ନୁହେଁ ସମଗ୍ର ବିଶ୍ୱ ଯାହାକୁ ଅହିଂସାର ପୂଜାରୀ ଭାବେ ପୂଜା କରୁଛି, ଯାହାଙ୍କୁ ଏ ଦେଶର ଆବାଳ ବୃଦ୍ଧବନିତା ବାପୁଜୀ ବୋଲି ସମ୍ମାନ ଦେଉଥିଲେ ଏବଂ ଯିଏ ହେଉଛନ୍ତି ଆମ ସ୍ୱାଧୀନତାର କର୍ଣ୍ଣଧାର, ବ୍ରିଟିଶର 200 ବର୍ଷର ଶାସନକୁ ପରାହତ କରି ଭାରତବର୍ଷର ସ୍ୱାଧୀନତା ଆଣିବା ଏବଂ ଭାରତବର୍ଷର ନିଜ ତିରଙ୍ଗା ଭାରତୀୟମାନେ ନିଜେ ଉଡ଼େଇବା, ଯିଏ ଥିଲେ ତାର ପ୍ରଥମ ପୂଜାରୀ ଜାତିର ପିତା ମହାତ୍ମା ଗାନ୍ଧୀ। ଯେଉଁ ଜାତି, ଯେଉଁ ଲୋକମାନେ ସେଭଳି ଏକ ମହାନ ଆତ୍ମାକୁ, ଯାହାକୁ ବିଶ୍ୱ ସମ୍ମାନ ଦେଉଥିଲା, ସେଇଭଳି ଆତ୍ମାକୁ, ସେଇଭଳି ମହାନ ଆତ୍ମାକୁ ଯେଉଁ ଦେଶ, ଯେଉଁ ଲୋକମାନେ ମାରିଥିଲେ, ସେଇମାନେ ଆଜି ଦେଶର ଶାସନରେ ଅଛନ୍ତି, ସେଇମାନେ ଆଜି ଦେଶର ଗାଦିରେ ଅଛନ୍ତି। ତାହା ହେଉଛି ସବୁଠାରୁ ଘୃଣ୍ୟ ଏବଂ ଚିନ୍ତାର ବିଷୟ। ଏବଂ ସେଇମାନେ ଆଜି ବଡ଼ ବଡ଼ କଥା କହୁଛନ୍ତି ଯେ ଦେଶ ଆରମ୍ଭ ହେଲା ଠାରୁ କିଛି ହେଇନଥିଲା ବା ଦେଶ ସ୍ୱାଧୀନତା ପରଠାରୁ ଏ ଦେଶରେ କିଛି ହେଇନଥିଲା, ଆମେ 7 ବର୍ଷ ଭିତରେ ସବୁ କିଛି କରିଦେଇଛୁ ଏବଂ ଯାହା ହେଇଛି 7 ବର୍ଷ ଭିତରେ ହେଇଛି, ପୂର୍ବରୁ କିଛି ହେଇନଥିଲା। ଯେଉଁ ପୃଷ୍ଠଭୂମି ଉପରେ, ଯେଉଁ ଭିତ୍ତିଭୂମି ଉପରେ ଏ ଭାରତବର୍ଷ ପରିଚାଳିତ ହେଉଛି, ଯେଉଁ ଘରେ ଯେ ଯେଉଁଠି ବସୁଛନ୍ତି, ଯେଉଁ ରାସ୍ତାରେ ସେ ଚାଲୁଛନ୍ତି, ଯେଉଁ ଗାଡ଼ି ବ୍ୟବହାର କରୁଛନ୍ତି, ସବୁକୁ ଆମେ ସ୍ମରଣ ପକାଇବା, ତାର ସମସ୍ତ କାର୍ଯ୍ୟକ୍ରମ ହେଉଛି କଂଗ୍ରେସର ଅବଦାନ। କିନ୍ତୁ ଯେଉଁ ଭିତ୍ତିଭୂମି, ଯେଉଁ ପୃଷ୍ଠଭୂମି ଉପରେ ଚାଲୁଥିବା ବ୍ୟକ୍ତି ଆଜି ଭାରତବର୍ଷର ଜନନାୟକ ସାଜିଛନ୍ତି, କିନ୍ତୁ ସେ କହୁଛନ୍ତି ଆଗରୁ କିଛି ହେଇନଥିଲା, ଆମେ ସବୁ କରୁଛୁ ଏବଂ ଆଜି କରିଚାଲିଛୁ। ତ ୟାଠାରୁ ବେଇମାନି କାର୍ଯ୍ୟ ଏ ଦେଶରେ କିଛି ନଥାଇପାରେ ବା ଏଭଳି ଅକୃତଜ୍ଞତା ଏ ଦେଶରେ କିଛି ନଥାଇପାରେ। ଏଇଥିପାଇଁ ମୁଁ କହିଲି ଯେ ଆମେମାନେ ସନ୍ଧିକ୍ଷଣରେ ଆମେ ଗତି କରୁଛୁ। ସନ୍ଧିକ୍ଷଣ ହେଉଛି ଏଇଠି ଯେ ଗୋଟେ ଦେଶରେ ଯେଉଁମାନେ ଶାସନରେ ଅଛନ୍ତି, ସେମାନେ ଅକୃତଜ୍ଞତାର ଚରମ ସୀମାରେ ପହଞ୍ଚିଛନ୍ତି, ବେଇମାନିର ଚରମ ସୀମାରେ ପହଞ୍ଚିଛନ୍ତି। ହିଂସା, ଦ୍ୱେଷ, ଜାତିଭେଦ ଏବଂ ଭାରତବର୍ଷର ସାର୍ବଭୌମତ୍ୱକୁ ଖଣ୍ଡନ କରିବା, ଭାରତବର୍ଷର ଯେଉଁ ଅହିଂସାର ବାର୍ତ୍ତାକୁ ଆଜି ହିଂସାରେ ରୂପାନ୍ତରିତ କରିବା, ଏ କାର୍ଯ୍ୟରେ ଯେଉଁ ଲୋକମାନେ ଲିପ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ ଆମେ କିଭଳି ଭାବରେ ସଂଗ୍ରାମ କରିବା, ତାଙ୍କ ବିରୁଦ୍ଧରେ କିଭଳି ଭାବରେ ଆମେ ଏକୀଭୂତ ହେବା। ଏବଂ ଦ୍ୱିତୀୟ କଥା, ଦ୍ୱିତୀୟ ସନ୍ଧିକ୍ଷଣ ଯେ ଓଡ଼ିଶାରେ କଂଗ୍ରେସ ଦଳ ଯେଉଁ ଅବସ୍ଥା ଦେଇ ଗତି କରୁଛି, ଦୀର୍ଘ 25 ବର୍ଷ ହେଲା ଆମେ ଶାସନରେ ନାହାନ୍ତି। ଦୀର୍ଘ 25 ବର୍ଷ ହେଲା ଗୋଟେ ସରକାର ଏଠି ସମସ୍ତ ଜନଗଣଙ୍କୁ ଦିନକୁ ଦିନ ଦୁର୍ବଳ କରିବା ସହିତ ଆମ ଦଳକୁ ଦୁର୍ବଳ କରି ଚାଲିଛି। ଏବଂ 25 ବର୍ଷ ପରେ ବି ଆଜି ଆମେ ଆମର କଂଗ୍ରେସ କଥା କହୁଛନ୍ତି, କଂଗ୍ରେସ କଥା ଆଲୋଚନା କରୁଛନ୍ତି। ନିର୍ବାଚନ ସମୟରେ ହଉ ବା କୌଣସି ସଭା ସମିତିରେ ହଉ ବା ଯେଉଁ ହାତ ସେ ହାତ ଯୋଡ଼ କାର୍ଯ୍ୟକ୍ରମ ହଉ ବା ଭାରତ ଯୋଡ଼ କାର୍ଯ୍ୟକ୍ରମ ହଉ, ଆମ ଜିଲ୍ଲାରେ ଯେଉଁ କାର୍ଯ୍ୟକ୍ରମ ଏଠି ଆୟୋଜିତ କରାଗଲା, ଏ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ସଫଳ ହେଲା। ସେଥିପାଇଁ ମୋର କଂଗ୍ରେସ ଭାଇମାନଙ୍କୁ ମୁଁ କୃତଜ୍ଞତା ଜଣାଉଛି। କିନ୍ତୁ ସନ୍ଧିକ୍ଷଣ ଏଇଥିପାଇଁ ଯେ ଆଜି ଆମେ ପ୍ରତ୍ୟେକ ଲୋକ ଗୋଟେ ଅସହାୟ ଏବଂ ଗୋଟେ ହତାଶାର ଭାବ ନେଇ ଗତି କରୁଛେ। ଯାହା କହୁଥିଲେ ପୂର୍ବବର୍ତ୍ତୀ ବକ୍ତାମାନେ ଯେ ଆଗକୁ ଦେଖାଯାଉଛି ଏକ ବିରାଟ ଅନ୍ଧାର ଓଡ଼ିଶା ଭିତରେ ଏବଂ ସେ ଅନ୍ଧାର ଭିତରେ ଆମେ ଫେର ବଞ୍ଚିଛେ ଏବଂ ଆଲୁଅର ଆବିଷ୍କାର କରିବା ପାଇଁ, ନୂତନ ସୂର୍ଯ୍ୟୋଦୟକୁ ଦେଖିବା ପାଇଁ ଆମ ଭିତରେ ଗୋଟେ ଚେତନା ଆସୁଛି ଏବଂ ଆମ ଭିତରେ ଗୋଟେ ଭାବ ଆସୁଛି। ଏଇ ଯେଉଁ ସନ୍ଧିକ୍ଷଣ ଭିତରେ ଆମେ ଗତି କରୁଛେ, ନୂତନ ସୂର୍ଯ୍ୟୋଦୟ କିଭଳି ଭାବରେ ଆବିଷ୍କାର ହୋଇପାରିବ? 25 ବର୍ଷ ତଳେ, 25 ବର୍ଷର ଏକ କୁଶାସନ, ଏକ ଅପାରଗ ସରକାରର ଯେଉଁ ଲୁଣ୍ଠନ, ଯେଉଁ ଦୌରାତ୍ମ୍ୟ, ଯେଉଁ ଅତ୍ୟାଚାର, ଯେଉଁ ଭ୍ରଷ୍ଟାଚାର ଚାଲିଛି, ତାକୁ କିଭଳି ଭାବରେ ବିଲୋପ କରିପାରିବା ଏବଂ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଭାରତବର୍ଷରେ କିଭଳି ଭାବରେ ଯେ ଅକୃତଜ୍ଞତାର ବେଇମାନିର ଚରମ ସୀମାରେ ପହଞ୍ଚିଥିବା ଏକ ସାମ୍ପ୍ରଦାୟିକ ଦଳକୁ କିଭଳି ଭାବରେ ଗାଦିଚ୍ୟୁତ କରିବା, ସେଥିପାଇଁ ଆଜି ସଫଳ ଶପଥ ଏବଂ ସଂକଳ୍ପ ଏବଂ ପ୍ରତିଜ୍ଞା ନେବାର ସମୟ ଆସିଛି। ତ ଏଇଥିପାଇଁ ମୁଁ କହୁଛି, ଯେଉଁ ସନ୍ଧିକ୍ଷଣରେ ଆମେ ଅଛନ୍ତି, ଯେଉଁ କ୍ରସ୍ ରୋଡ଼ରେ ଆମେ ଅଛନ୍ତି, ଏ କ୍ରସ୍ ରୋଡ଼ ହେଉଛି ଏକ ସାଂଘାତିକ ସମୟ। ଆମକୁ ଏ ଓଡ଼ିଶାରେ ଆମ ଦଳକୁ ବଞ୍ଚେଇବା ପାଇଁ ପଡ଼ିବ। ଭାରତ ବର୍ଷରେ ଆକୁମାରୀ ହିମାଳୟ ଆଜି ସମସ୍ତେ, ଆଜି ଯେତେ ମହାମନୀଷୀ ଅଛନ୍ତି ଭାରତ ବର୍ଷରେ, ଯେତେ ମହାନ ନେତା ଅଛନ୍ତି, ସମସ୍ତେ ଆଜି ରାହୁଲ ଗାନ୍ଧୀଙ୍କର ଶତମୁଖରେ ପ୍ରଶଂସା କରୁଛନ୍ତି। ଯେଉଁ ଦେଶର ଲୋକମାନେ, ସେ ସାମ୍ବାଦିକ ହୁଅନ୍ତୁ, ମହାନ ନେତା ହୁଅନ୍ତୁ, ବିଦ୍ୱାନ ହୁଅନ୍ତୁ, ବୁଦ୍ଧିଜୀବୀ ହୁଅନ୍ତୁ, ଶିଳ୍ପପତି ହୁଅନ୍ତୁ, ଯେଉଁମାନେ ମୋଦି କଥାରେ ବା ମିଡ଼ିଆ ବାଲାଙ୍କ କଥାରେ ରାହୁଲ ଗାନ୍ଧୀଙ୍କୁ ପପୁ ବୋଲି କହୁଥିଲେ, ଆଜି ସେଇମାନେ କହୁଛନ୍ତି ରାହୁଲ ଗାନ୍ଧୀ ହେଉଛନ୍ତି ଜଣେ ଦିଗ୍ଦର୍ଶୀ ନେତା ଏବଂ ଦୁର୍ଦ୍ଦଶ ନେତା ଏବଂ ଭାରତବର୍ଷର ଭବିଷ୍ୟତ ତାଙ୍କ ଉପରେ ଯଦି ଲଦି ଦିଆଯାଏ, ତ ଭାରତବର୍ଷର ଭବିଷ୍ୟତ ଯଦି ସେ ତାଙ୍କ ହାତକୁ ଯାଏ, ତାହେଲେ ଭାରତବର୍ଷ ଏକ ନବ ନୂତନ ସୂର୍ଯ୍ୟ ଦେଖିବ, ସେଇମାନେ କହୁଛନ୍ତି। ଯେଉଁ ଶଙ୍କରାଚାର୍ଯ୍ୟ ବା ଯେଉଁମାନେ ଆରଏସ୍ଏସ୍ର ମୁଖ୍ୟ, ସେମାନେ କହୁଥିଲେ ଯେ କଂଗ୍ରେସ ଦଳକୁ ଯେଭଳି ଭାବରେ କୁତ୍ସାଧନା କରୁଥିଲେ, କିନ୍ତୁ ଆଜି ରାହୁଲ ଗାନ୍ଧୀଙ୍କର ପଦଯାତ୍ରା ପରେ ସେମାନେ ବି ରାହୁଲ ଗାନ୍ଧୀଙ୍କୁ ପ୍ରଶଂସା କରିବା ପାଇଁ ବାଧ୍ୟ ହୋଇଛନ୍ତି। ଆଜି ବିଜେପି ଭୟଭୀତ ହେଇଯାଇଛି ରାହୁଲ ଗାନ୍ଧୀଙ୍କର ପଦଯାତ୍ରାରେ ଏବଂ ରାହୁଲ ଗାନ୍ଧୀଙ୍କର ଯେଉଁ ଲକ୍ଷ ଲକ୍ଷ ଲୋକ ଯେଭଳି ଭାବରେ ବିଭିନ୍ନ ଜାଗାରେ ଯୋଡ଼ି ହେଇଛନ୍ତି। ରାହୁଲ ଗାନ୍ଧୀଙ୍କର ସାହସିକତା, ରାହୁଲ ଗାନ୍ଧୀଙ୍କର ନିର୍ଭୀକତା, ରାହୁଲ ଗାନ୍ଧୀଙ୍କର ନିଷ୍ଠା, ରାହୁଲ ଗାନ୍ଧୀଙ୍କର ଭାରତବର୍ଷକୁ ଯେଉଁ ଭଲ ପାଇବା ଆଜି ପ୍ରମାଣିତ ହେଇଯାଇଛି। ରାହୁଲ ଗାନ୍ଧୀଙ୍କୁ ଆଉ ପପୁ କହିଲେ କେହି ବିଶ୍ୱାସ କରିବେ ନାହିଁ ଏବଂ ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ଯଦି କୋଉଠି ବି କଂଗ୍ରେସ ବିରୁଦ୍ଧରେ ଆଲୋଚନା ହେଉଛି, ତାହେଲେ ମୋର ନିବେଦନ, କଂଗ୍ରେସ ଦଳ ସିଧା ମୁହଁକୁ ମୁହଁ ଲଢ଼େଇ କରୁ ଏବଂ ତାଙ୍କ ସହିତ ଯାହା କରିବା କଥା ଯୁକ୍ତିରେ ନ ପଛେଇ ଯାଇ ଆଗେଇ ଯାଉ। କାରଣ ଜଣେ ନେତା ନିଜକୁ ଆଜି ପ୍ରମାଣିତ କରିଦେଇଛନ୍ତି। ଦୀର୍ଘ 4000 କିଲୋମିଟର ପଦଯାତ୍ରା କରିସାରିଲା ପରେ, ପ୍ରତ୍ୟେକ ଜାଗାରେ ସମସ୍ତ ଲୋକଙ୍କ ଠାରୁ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ, ଶୁଭେଚ୍ଛା ପାଇସାରିଲା ପରେ ଆଉ ପ୍ରମାଣିତ କରିବା ପାଇଁ ରାହୁଲ ଗାନ୍ଧୀଙ୍କର କୌଣସି ସୁଯୋଗ ନାହିଁ। ତାଙ୍କର ମା ପ୍ରଧାନମନ୍ତ୍ରୀ ଗାଦିକୁ ପ୍ରତ୍ୟାହୃତ କରିଥିଲେ। ରାଜୀବ ଗାନ୍ଧୀ ଆଜି ନିଜର ଦେହକୁ, ନିଜର ଶରୀରକୁ ଏ ଦେଶ ପାଇଁ ତ୍ୟାଗ କରିଥିଲେ। ଇନ୍ଦିରା ଗାନ୍ଧୀ ବି ଆଜି ୱାନ୍ ବଳିଦାନ ଆଦର୍ଶ ଦେଇଥିଲେ ଏବଂ ଯେଉଁମାନେ ଭାରତବର୍ଷକୁ ଆଜି ସ୍ୱାଧୀନତା ଦେଇଥିଲେ, ସେମାନେ ଆଜି ସମସ୍ତେ ବଳିଦାନର ଉଦାହରଣ ଦେଇଛନ୍ତି। ସେଭଳି ଏକ ପରିସ୍ଥିତିରେ ରାହୁଲ ଗାନ୍ଧୀ ନିଜର ନିର୍ଭୀକ ଏବଂ ନିର୍ଭୀକତାକୁ ଆଜି ପରିଚୟ ଦେଇଛନ୍ତି। ଭାରତବର୍ଷକୁ ମୁଁ କେତେ ଭଲ ପାଏ, ଭାରତବର୍ଷର ଅଗଣିତ ଜନତାକୁ କେତେ ଭଲ ପାଏ ଏବଂ ଭାରତବର୍ଷକୁ ଆଗକୁ ଯିବା ପାଇଁ କ'ଣ ଆବଶ୍ୟକତା ଅଛି ପ୍ରତି ମୁହୂର୍ତ୍ତରେ ଯେ ଚିନ୍ତା କରୁଛନ୍ତି, ସେ ହେଉଛନ୍ତି ରାହୁଲ ଗାନ୍ଧୀ। ସେ ରଘୁରାଜଙ୍କ ସହିତ ଆଲୋଚନା କରୁଛନ୍ତି, ଭାରତବର୍ଷର ବହୁ ବଡ଼ ବଡ଼ ବିଦ୍ୱାନ, ବୁଦ୍ଧିଜୀବୀ, ଶିଳ୍ପପତିମାନଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ସାମ୍ବାଦିକ ବନ୍ଧୁମାନଙ୍କ ସହିତ ଆଲୋଚନା କରୁଛନ୍ତି। ଯେଉଁ ସାମ୍ବାଦିକ ସମାଜ ଭାରତବର୍ଷରେ କଂଗ୍ରେସର କୌଣସି କଥାକୁ ପ୍ରଚାର କରୁନାହାନ୍ତି, କିନ୍ତୁ ବିଭିନ୍ନ ସମୟରେ ବିଭିନ୍ନ ସାମ୍ବାଦିକ ସମ୍ମିଳନୀ ଦେଖୁଥିବେ ରାହୁଲ ଗାନ୍ଧୀ ତାଙ୍କୁ କିଭଳି ଭାବରେ ତାଙ୍କୁ ଆଦର କରୁଛନ୍ତି, ପାଛୋଟି ନେଉଛନ୍ତି, ଅଭ୍ୟର୍ଥନା କରୁଛନ୍ତି। ସେ କହୁଛନ୍ତି ବିରୋଧୀ ଦଳକୁ ତମେ ସମ୍ମାନ ଦଉନା, ବିରୋଧୀ ଦଳର କୌଣସି କଥାକୁ ଆଲୋଚନାକୁ ଆଣୁନା, କିନ୍ତୁ ତଥାପି ଆମେ ଆପଣଙ୍କୁ ସମ୍ମାନ ଦଉଛୁ, ଆମେ ଆପଣଙ୍କୁ ପାଖକୁ ଡାକୁଛୁ, ଏଭଳି କଥା କହୁଛନ୍ତି ଏ ସାମ୍ବାଦିକ ବନ୍ଧୁମାନେ। ଆଜି ସମସ୍ତଙ୍କ ମୁହଁ ଆଜି ଚୁପ୍ ହେଇଯାଇଛି। ତେଣୁ ଆଜି ଏକ ପବିତ୍ର ଦିନ, ଆଜି ପବିତ୍ର ସେଇ ଯାହାଙ୍କର ଇଙ୍ଗିତରେ ଯେ ବାରିଷ୍ଟର ହେଇଥିଲେ, ଯେ ସାଉଥ ଆଫ୍ରିକାରେ ଯାଇ ସାଉଥ ଆଫ୍ରିକାର ଯେଉଁ ବର୍ଣ୍ଣ ବିଦ୍ୱେଷକୁ ପ୍ରଭାବିତ ହେଇ ଭାରତବର୍ଷ ସ୍ୱାଧୀନତା ଆନ୍ଦୋଳନ ସ୍ୱପ୍ନ ଦେଖିଥିଲେ, ସେଇ ମହାନ ଆତ୍ମା ମହାତ୍ମା ଗାନ୍ଧୀଙ୍କ ପ୍ରତି ଆମେ ସମସ୍ତେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ମହାତ୍ମା ଗାନ୍ଧୀ ଯେଉଁ ଅହିଂସାର ପୂଜାରୀ ଥିଲେ, ସେଇ ଅହିଂସା ମନ୍ତ୍ର, ସେଇ ଅହିଂସାର କଥା ଆଜି ପୁଣି ଥରେ ଆସିବା ପାଇଁ, ଆଜି ସେଇ ଅହିଂସାର ବାଟରେ ଆମକୁ ଯିବା ପାଇଁ ଆଜି ପଥ ଦେଇଦେଇଛି। ଯେଉଁ ନବୀନ ପଟ୍ଟନାୟକ ଆଜି ହିଂସାକୁ ପ୍ରଶ୍ରୟ ଦେଉଥିଲା, ଯେଉଁ ନବୀନ ପଟ୍ଟନାୟକ ଆଜି ତାଙ୍କର 25 ବର୍ଷ ଶାସନ ଭିତରେ କେତେ ଯେ କେତେ ଲୋକଙ୍କୁ ଏଇ ପୋଲିସକୁ ଲଗେଇକି ମର୍ଡର କରିଛନ୍ତି, ବା ଯେଉଁ ଜାଗାରେ ଧର୍ଷଣ ହେଇଛି, ଯେଉଁ ଜାଗାରେ ଯେଉଁମାନେ ସାକ୍ଷୀ ଦେବା ପାଇଁ, ସତ୍ୟକୁ ଉନ୍ମୋଚନ କରିବା ପାଇଁ ଥାଆନ୍ତି, ସେମାନେ ସମସ୍ତ ସାକ୍ଷୀକୁ ଆଜି ମର୍ଡର କରିଦିଆଯାଇଛି ନବୀନ ପଟ୍ଟନାୟକ ଇଙ୍ଗିତରେ। ଆଜି ପରିସ୍ଥିତି ଦେଖନ୍ତୁ, ଯେଉଁମାନଙ୍କ ଇଙ୍ଗିତରେ ମର୍ଡର କରାଯାଇଛି, ଆଜି ସେଇ ଶାସକ ହେଇ, ପ୍ରଶାସକ ହେଇ ଆଜି ତାଙ୍କର ମନ୍ତ୍ରୀଙ୍କୁ ଗୁଳି କରାଯାଉଛି। ଏ ହେଉଛି ଅହିଂସାର ବାତାବରଣ ଆଜି ନବୀନ ପଟ୍ଟନାୟକ ସୃଷ୍ଟି କରିଛନ୍ତି। ଯେଉଁ କଥା ନିଜେ ନବୀନ ପଟ୍ଟନାୟକ ସୃଷ୍ଟି କରୁଛନ୍ତି, ସେଇ ହିଂସାରେ ନିଜେ ଆଜି ଶିକାର ହେବାକୁ ଯାଉଛନ୍ତି। ଆଜି ଦେଖିବାର ସମୟ ଆସିଛି। ତେଣୁକରି ଯାହା କହୁଥିଲେ ପୂର୍ବବର୍ତ୍ତୀ ବକ୍ତାମାନେ, ପରିଶ୍ରମ କେବେ ବୃଥା ହୁଏ ନା, ଅଲୱେଜ ଲେବର is ରିୱାର୍ଡେଡ। ଗୋଟେ ମଣିଷର ପରିଶ୍ରମ ସବୁବେଳେ ରିୱାର୍ଡ ହବ। କିଏ ଭଲ କାମ କରୁ, କିଏ ଖରାପ କାମ କରୁ, ଯିଏ ଖରାପ କାମ କରିବ ତାର ପରିଣତି ନିଶ୍ଚିତ ଭାବରେ ଏକ ଖରାପ ସମୟ ଆସିବ।
ଭଲ କାମ କରିବ, ତା ପାଇଁ ନିଶ୍ଚିତ ଭଲ ସମୟ ଆସିବ। ଆଜି ସମସ୍ତେ ଆମେ ଏକଜୁଟ ହେଇଛନ୍ତି। ଆଗାମୀ ଦିନରେ କିଭଳି ଭାବରେ ଆମେ ଏକତ୍ରିତ ହେଇ ଆଜି ସେଇ ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ରାହୁଲ ଗାନ୍ଧୀଙ୍କର ଯୋଉ ନିର୍ଭୀକତା, ଯୋଉ ତ୍ୟାଗକୃତ ଯୋଉ ପଦଯାତ୍ରା କରିଛନ୍ତି, ତାକୁ ସ୍ମରଣ କରି କିଭଳି ଭାବରେ ଆମେ ସମସ୍ତ ବୟସ୍କ ଲୋକମାନେ, ଯେଉଁମାନେ ଆମ ଦଳର ଅଛନ୍ତି ସମ୍ପତ୍ତି, ଦିଗାଟା ହୁଅନ୍ତୁ, ପୂର୍ଣ୍ଣ ସାର ହୁଅନ୍ତୁ, ଅଞ୍ଚଳ ସାର ହୁଅନ୍ତୁ, ହୁଅନ୍ତୁ, ଯୋଉ ପୁରୁଖା ଲୋକମାନେ ଆମର ଅଛନ୍ତି, ସେମାନେ ହେଉଛନ୍ତି ଆମ ଦଳର ସମ୍ପତ୍ତି। ସେମାନଙ୍କର ଆଶୀର୍ବାଦ ନେଇ ଏବଂ ଯୁବକମାନଙ୍କୁ ନେଇ ଆମକୁ ଆଗକୁ ଯିବାକୁ ପଡ଼ିବ। ଏବଂ ଆଜି ଯୋଉ ବର୍ଷ ଆସୁଛି, ସଂଗ୍ରାମର ବର୍ଷ ଆସୁଛି, ନିର୍ବାଚନ ବର୍ଷ ଆସୁଛି, ଯାହା କହୁଥିଲେ ପ୍ରଶାନ୍ତ, ସମସ୍ତ ଶକ୍ତି ଲାଗୁଛି, ସମସ୍ତ ସାମର୍ଥ୍ୟ ଲାଗୁଛି, କିନ୍ତୁ ଭୋଟ ହେଉଛି 2000। କୁଆଡ଼େ ଗଲା ଭୋଟ? କୁଆଡ଼େ ଗଲା ଭୋଟ? ଯେତିକି କଂଗ୍ରେସ ଲୋକ ଆମେ ସଭାରେ ବସୁଛନ୍ତି, ଯେତିକି ଲୋକ କଂଗ୍ରେସ କଥା ଚିନ୍ତା କରୁଛନ୍ତି, ଯଦି ଆମେ ସେ ପରିବାର ଲୋକ ଭୋଟ ଦେବା, ତାହେଲେ କଂଗ୍ରେସର ଭୋଟ ହେବ 30,000 ଅନ୍ୟ ମିନିମମ୍। କିନ୍ତୁ 30,000 ଜାଗାରେ 2000 ଭୋଟ ଆସୁଛି, ତାହେଲେ ଯାଉଛି କୁଆଡ଼େ ସେ ଭୋଟ? ସେ ଭୋଟକୁ ଆମେ ନିଜେ ସମସ୍ତେ ଆମ ଦଳକୁ ଆମେ କ୍ଷତବିକ୍ଷତ କରୁଛେ। ଆମେ ସମସ୍ତେ ଆମ ଦଳକୁ ଯୋଉ ନିଷ୍ଠା, ଯୋଉ ଆଦର୍ଶ ଇନ୍ଦିରା ଗାନ୍ଧୀ ଦେଇଯାଇଛନ୍ତି, ନେହେରୁ ଦେଇଯାଇଛନ୍ତି, ପଟେଲ ଦେଇଯାଇଛନ୍ତି, ମହାତ୍ମା ଗାନ୍ଧୀ ଦେଇଯାଇଛନ୍ତି, ଆମେ ଖାଲି ଶୁଣୁଛୁ, କଥା କହୁଛୁ, ଭାବୁଛୁ, କିନ୍ତୁ କାର୍ଯ୍ୟରେ ଲଗାଉନାହାନ୍ତି। କିନ୍ତୁ ଏଇଭଳି ପରିସ୍ଥିତି, ଦୁଇଟି ଉପନିର୍ବାଚନ ବଡ଼ ଶିକ୍ଷା ଦେଇଛି ଆମ କଂଗ୍ରେସ ଦଳକୁ ଏବଂ ତାକୁ ପୋଷ୍ଟମର୍ଟମ କରାଯିବା ଦରକାର। ମୁଁ ଉପସଭାପତି ଯେ ଦଳର ବରିଷ୍ଠ ନେତା, ତାଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିବି ପ୍ରଦେଶ କଂଗ୍ରେସ କମିଟିକୁ ଯେ ପୋଷ୍ଟମର୍ଟମ କରାଯାଉ। ସମସ୍ତ ସାମର୍ଥ୍ୟ, ଶକ୍ତି, ଅର୍ଥ ଲଗାଇ ସାରିଲା ପରେ କଂଗ୍ରେସର ଭୋଟ କାହିଁକି 2000 ହେଉଛି? କୋଉମାନେ ଏ ବେଇମାନି କରୁଛନ୍ତି? ଯୋଉମାନେ ବେଇମାନି କରୁଛନ୍ତି ବା ଦଳକୁ କ୍ଷତବିକ୍ଷତ କରୁଛନ୍ତି ଏବଂ ଯୋଉ ସାଧାରଣ ଯୁବକମାନେ ଆଜି ଦଳକୁ ଭଲ ପାଇ ଆସିଛନ୍ତି, ତାଙ୍କ ଭବିଷ୍ୟତକୁ ଆଜି ଅନ୍ଧାର କରାଯାଉଛି। ଆଜି ଗାଁ ଗହଳିରେ ଗୋଟେ ସାଧାରଣ କର୍ମୀଟିଏ କଂଗ୍ରେସ କଥା କହିବା ପାଇଁ ଡରୁଛି, କହୁଛି ମୋର ରେସନ କାର୍ଡ କଟିଯିବ, ମୋ ଚାଉଳ କଟିଯିବ, ମୋତେ ପୋଲିସରେ ବାନ୍ଧିବେ, ପୋଲିସରେ ଆରେଷ୍ଟ କରିବେ। ଏ କଥା କାହିଁକି ସୃଷ୍ଟି ହେଉଛି? ଏ କଥା ସୃଷ୍ଟି ହେଉଛି ଆମର ନେତାମାନଙ୍କ ପାଇଁ, ଆମରି ପାଇଁ। ଆମେ କଂଗ୍ରେସ ଦଳକୁ ବିକ୍ରି କରୁଛେ। କଂଗ୍ରେସ ଦଳର ଯୋଉ ସମୟରେ ସଂଗ୍ରାମର କଥା, ଯୋଉଠି ଭୋଟ ଖଣ୍ଡେ ବାକ୍ସରେ ପଡ଼ିଲେ କଂଗ୍ରେସ ତାର ଓଜନକୁ ବଢେଇବ, କଂଗ୍ରେସ ତାର ସାମର୍ଥ୍ୟକୁ ବଢେଇବ, କଂଗ୍ରେସ ତାର ସ୍ୱାଭିମାନକୁ ବଢେଇବ, ସେତେବେଳେ ଆମେ ଭୁଲି ଯାଉଛେ, ସେଇ ସରକାରୀ ଦଳର କଥାରେ ଭାସି ଯାଉଛେ। ଆମ ଲୋକମାନଙ୍କୁ ଆମେ ଅଟକେଇ ପାରୁନାହାନ୍ତି ବା ନିଜେ ବି ଅଟକି ପାରୁନାହାନ୍ତି। ତେଣୁ ସେଇ ଦୃଷ୍ଟିରୁ ଆଜି ସମୟ ଆସିଛି, ଏ ନିର୍ବାଚନ ବର୍ଷ ଯିଏ ବି ପ୍ରାର୍ଥୀ ହଉ, ଯିଏ ବି ଆଗକୁ ଆସୁ, ସମସ୍ତେ ଏକଜୁଟ ହେଇ କଂଗ୍ରେସ ଦଳର ହାତ ଚିହ୍ନ ପଛରେ, କଂଗ୍ରେସ ଦଳର ତିରଙ୍ଗା ପଛରେ ରହିକି ଆଜି ଏ ଶହୀଦ ଦିବସରେ ସମସ୍ତେ ଶପଥ ନିଅ। ଏବଂ ଆଜି ରାହୁଲ ଗାନ୍ଧୀ ଶ୍ରୀନଗରରେ ଯେଉଁ ଜାତୀୟ ପତାକା ଉତ୍ତୋଳନ କରୁଛନ୍ତି, ସମଗ୍ର ଭାରତ ବର୍ଷକୁ ଆଜି ଯେଉଁ ଶିକ୍ଷା ଏବଂ ଯେଉଁ ବାର୍ତ୍ତା ପ୍ରଦାନ କରୁଛନ୍ତି, ସେଇ ବାର୍ତ୍ତା ପରେ ଯଦି ଆମେ ସମସ୍ତେ ନୀରବ ରହିଯିବା, ଯେ ସମସ୍ତେ ଆମେ ସେଇ ଯଥା ପୂର୍ବಂ ତଥା ପରମ ଚିନ୍ତାଧାରା ରହିବା, ତାହେଲେ ବସିବା, ଉଠିବା, ସଭା ସମିତିର କିଛି ମୂଲ୍ୟ ନାହିଁ। ଏବଂ ଆମେ ଏଇଭଳି ଭାବରେ କାନ୍ଦୁଥିବା, ଯେଭଳି ଭାବରେ ଆଜି ସରକାରୀ ଦଳ ଆମକୁ ଉପହାସ କରୁଛି, ଆଜି ଅନ୍ୟ ରାଜନୈତିକ ଦଳମାନେ ଆମକୁ ଉପହାସ କରୁଛନ୍ତି, ଆମେ ସେ ଉପହାସର ପାତ୍ର ହେଇ ରହିଯିବା। ମୁଁ ଚାହୁଁଛି ଆଉ କାହାର ଉପହାସର ପାତ୍ର ହେବା ଆବଶ୍ୟକ ନାହିଁ। ଆମେ ସମସ୍ତେ ସାହସିକତା ସହିତ, ନିର୍ଭୀକତା ସହିତ ଏ ଦଳକୁ ବଞ୍ଚେଇବା, ନିଜେ ବଞ୍ଚିବା, ଏ ଦଳକୁ କ୍ଷମତାକୁ ଆଣିବା, ରାହୁଲ ଗାନ୍ଧୀଙ୍କର ମର୍ଯ୍ୟାଦାକୁ ରକ୍ଷା କରିବା। ଏହା ହିଁ ଆଜିର ଦିବସରେ ସମସ୍ତଙ୍କର ଧ୍ୟେୟ ହେଉ। ଏତିକି କହି ମୋର ବକ୍ତବ୍ୟ।